ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କ୍ଲିୟରଲି ଲର୍ନ ଓଡ଼ିଆ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଏଇ ଯେଉଁ ସେସନ୍ ଆସୁଛି, ଏଇଟା ସିଟି ଏକ୍ଜାମ୍ ପାଇଁ ଆମେ ଷ୍ଟାର୍ଟ କରୁଛୁ। ତ ଆଜିର ଯେଉଁ ଚାପ୍ଟର ରହିବ logical and analytical reasoning, ratio proportion ରହିବ, କୋଶ୍ଚିନ୍ ଆମେ ସଲ୍ଭ କରିବୁ। ତ ଏଇ ଯେଉଁ ଆଗକୁ ସିଟି ଏକ୍ଜାମ୍ ଆସୁଛି, ଇଏ ଅନଲାଇନ୍ ହେବାକୁ ଯାଉଛି। ତ ଯେଉଁମାନେ କମ୍ଫର୍ଟେବଲ୍ ନଥିବେ ଅନଲାଇନ୍, ଆମେ ଅନଲାଇନ୍ ଷ୍ଟେଟ୍ ସିରିଜ୍ ବନାଉଛୁ। ତ ଆମର ଗୁଗଲରେ ସର୍ଚ୍ଚ କରିଦେବେ clearlylearn.com। clearlylearn.comରେ ସାଇଡ଼୍ରେ ଥିବ ଓଡ଼ିଆ। ତ ଆପଣ ଓଡ଼ିଆ ସେକ୍ସନକୁ ଯାଇକି ଆପଣ କୋଶ୍ଚିନ୍ ଏକ୍ଜାମ୍ ଯେମିତି କୋଶ୍ଚିନ୍ ଆସିବ, ସେମିତି ଆମେ ପ୍ରି ଡେମୋ କୋଶ୍ଚିନ୍ ସବୁ କରିଦେଇଛୁ। ତ ପ୍ରି ଡେମୋ କୋଶ୍ଚିନ୍ ଆପଣ ଏକ୍ଜାମ୍ ବି ଦେଇପାରିବେ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ରେସିଓ ପ୍ରପୋର୍ସନ୍। କେମିତି ଏଇ ରେସିଓ ପ୍ରପୋର୍ସନ୍ କୋଶ୍ଚିନ୍ ଆସିଲେ କେମିତି ସଲ୍ଭ କରିବେ। ତ ଇଏ ଯେଉଁ ଅଛି ସିଟି ଏକ୍ଜାମ୍ ଆମର ଆଗକୁ ଆସୁଛି 2019ର। ତ 2019ରେ ଆପଣ ଅନଲାଇନ୍ରେ କେମିତି ଦେବେ ସିଟି ଏକ୍ଜାମ୍, ତ ରେସିଓ ପ୍ରପୋର୍ସନ୍ କୋଶ୍ଚିନ୍ ଆସିଲେ କେମିତି ସଲ୍ଭ କରିବେ। ତ ଚାଲନ୍ତୁ, କୋଶ୍ଚିନ୍ ଫାଷ୍ଟ ମୁଁ ଲେଖିଦେଉଛି। ଏକ୍ଜାମ୍ପଲ୍ ସପୋଜ୍ ଦେଇଛି 6:18 ଡବଲ୍ ଇସ୍ ଟୁ 4 ଇସ୍ ଟୁ କେତେ ପଚାରିଛି। ତ ଏମିତି ଯଦି କୋଶ୍ଚିନ୍ ଆସିବ, ତ ଏଇ କୋଶ୍ଚିନ୍କୁ କେମିତି ସଲ୍ଭ କରିବ? ଓକେ, ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛି, ଏଇ ଜାଗାରେ ଆନ୍ସର୍ କେତେ ହେବ, ଆର ଚାରିଟା ଅପସନ୍ ଥିବ, ତ କେମିତି ସଲ୍ଭ କରିବେ? ତ ଇଜି we ହେଉଛି, ଏମିତି ଯଦି କୋଶ୍ଚିନ୍ ପଡ଼ିଛି, ତ ଇଏ ଯେଉଁ ଫାର୍ଷ୍ଟ ସେକ୍ସନ୍ ଦେଖୁଛ, ଇଏ ଗୋଟେ ହେବ। ଇଏ ସେକ୍ସନ୍ ହେଉଛି ଏଇ ଯେଉଁ କୋଶ୍ଚିନ୍ ମାର୍କକୁ ଏଇଠି କ'ଣ ନେଇଯିବ, ଏଟାକୁ ଏକ୍ସ ବୋଲି ଧରିନେବ। ତ କେମିତି କରିବ ନା 6 ଡିଭାଇଡେଡ଼ ବାଇ 18। ଓକେ, ଏଇ ଯେଉଁ ଡବଲ୍ ଇସ୍ ଟୁ ଦେଇଛି, ଡବଲ୍ ଇସ୍ ଟୁକୁ ଆଉ ଏଠି ଇକ୍ୱାଲ୍ ଟୁ ଦିଆଯିବ। ଆଉ 4 ଏଠି କୋଶ୍ଚିନ୍ ମାର୍କ ଜାଗାରେ ଆମେ କ'ଣ ପକାଇବା? ଏକ୍ସ ପକାଇବା। ଏଇଟାକୁ ବଜ୍ର ଗୁଣନ ଟାଇପ୍ର କରିଦେବ। ଆର ହର ତାର ଲବ, ଆର ହର ତାର ଲବ। ତ କେତେ ଆସିଲା? 6 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? 18 ଇଣ୍ଟୁ 4। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ 18 ଇଣ୍ଟୁ 4 ଡିଭାଇଡେଡ଼ ବାଇ 6। ତ ଆସିଲେ କେତେ ଆସିଲା? କାଟିଦେଲେ 3, କେତେ ହେଲା? 12 ଆସିଗଲା। ଓକେ, ତ ସେମିତି ଆମେ ନେକ୍ସଟ ଆଉ କିଛି କୋଶ୍ଚିନ୍ ସଲ୍ଭ କରିବା ଡିଫରେଣ୍ଟ ୱେରେ। ଆଉ ଗୋଟେ କୋଶ୍ଚିନ୍ ମୁଁ ଲେଖୁଛି। ସପୋଜ ଦେଇଛି 7:56 ଡବଲ୍ ଇସ୍ ଟୁ 9 ଇସ୍ ଟୁ କେତେ ପଚାରିଛି। ତ ଏଇ କୋଶ୍ଚିନ୍ କେମିତି ସଲ୍ଭ କରିବା ସେମିତି ନା 7 divided by 56 equal to 9 divided by x। ତ 7x equal to କେତେ ରହିଲା ଆମର? 56 into 9। X equal to କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ 56 divided by 9 by 7 ହେଇଯିବ। ତ ଏଇଟାକୁ କାଟାକୁଟି କରିଦେଲେ ଯେତିକି ଆସିଲା, ଏଇଟା ହେଉଛି କ'ଣ ତାର ଆନ୍ସର୍। ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ଦେଖିବା। 1:1 is double is to 25 is to, ଯେତେବେଳେ ଏମିତି ଦେଇଥିବ କୋଶ୍ଚିନ୍, ତ ଆ କୋଶ୍ଚିନ୍ ଆନ୍ସର୍ ହେଇଯିବ କେତେ ଆମର ନା 25 ହେଇଯିବ ଆର ଆନ୍ସର୍। ଡାଇରେକ୍ଟ ଲେଖିଦେବେ, ନହେଲେ ଯଦି କରିବେ କରନ୍ତୁ ଏଠି 1:1 divided by 25 by x। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ଆମର? 25। ତ ଏମିତି ଯଦି କୋଶ୍ଚିନ୍ 1 ଇସ୍ ଟୁ ଦେଇଥିବ, ଡାଇରେକ୍ଟ ଆଖି ବୁଜିକି ଲେଖିଦେବ 25। ତ ଏଇ ଥିଲା ଗୋଟେ ପ୍ରକାର କୋଶ୍ଚିନ୍। ତ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିଦେଉଛି। ଏଥିରୁ ମଲ୍ଟିପୁଲ୍ କୋଶ୍ଚିନ୍ ଅଛି। ତ ଆପଣଙ୍କ ପାଖରେ ଯଦି ବହି ଥିବ, ଯଦି 10th କ୍ଲାସ୍ର, 10th class ପୂର୍ବରୁ ଯେଉଁ ଆମର ସ୍କୁଲ ଲେବୁଲ୍ରେ ଯେତିକି ବହି ଥିବ, ଯେତିକି ରେସିଓ ପ୍ରପୋର୍ସନ୍ ଅଛି, ସହଜ କୋଶ୍ଚିନ୍ ଆପଣ ଯାଇକି ଆରାମସେ ସଲ୍ଭ କରିପାରିବେ। ତ ପ୍ରାକ୍ଟିସ୍ କଲେ ଡେଫିନେଟଲି ଆପଣ ଗୋଟେ ହେଲେ କୋଶ୍ଚିନ୍ ଭୁଲ ହେବନି ସିଟି ଏକ୍ଜାମ୍ରେ। ତ ଆଉ ଗୋଟେ କୋଶ୍ଚିନ୍ କହୁଛି, ସପୋଜ 17:52 ଡବଲ୍ ଇସ୍ ଟୁ 1 ଇସ୍ ଟୁ କେତେ ଆସିବ? ତ ଏଇଟା ହେଲେ କ'ଣ ସେମିତି ନା 17 by 52 equal to 1 is to by x। ତ 17 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ଆମର? 52। X equal to 52 by 17। ତ ଏଇଟା ଯେତେ ପ୍ରାକ୍ଟିସ୍ କରିବା, ସେତେ ଇଜିଲି ଆମେ ବାହାର କରିପାରିବା ସିଟି ଏକ୍ଜାମ୍ରେ। ଓକେ, ତ ଏଇ ଭିଡ଼ିଓ ଥିଲା ଏଇ ଯେଉଁ ଆମର ଆନାଲିଟିକାଲ ରିଜନିଂର ରେସିଓ ପ୍ରପୋର୍ସନ୍। ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବା ନମ୍ବର ସିରିଜ୍। ନମ୍ବର ସିରିଜ୍ ଦେଇଛି, ମାନେ ଅଡ୍ ନମ୍ବର, ଇଭିନ୍ ନମ୍ବର ଆଉ ଏଇସବୁ ଗୁଡ଼ା କେମିତି ବାହାର କରିବ, ମାନେ ମିସିଂ ନମ୍ବର ସବୁ ଅଛି। ତ ନେକ୍ସଟ ଆହୁରି ବହୁତ ଗୁଡ଼ିଏ ରିଜନିଂ କୋଶ୍ଚିନ୍ ଆମେ ନେଇକି ଆସୁ ନେକ୍ସଟ ଭିଡ଼ିଓରେ। ତ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ଆଉ ପ୍ରିଭିୟସଲି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦେବ ଆଣ୍ଡ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବ। ଯେଉଁ ସବୁ ନୂଆ ଭିଡ଼ିଓ ଆସିବ, ଜବ୍ ଅପଡ଼େଟ୍ସ ଯେଉଁ ସବୁ ଆସିବ, ଯାହା ସବୁ ଆମେ ଏଥିରେ ଅପଡ଼େଟ୍ କରିବୁ। ଆଣ୍ଡ ଆଉ ଗୋଟେ କଥା ଆମେ କହିଦେଉଛୁ, ଏଇଥିରେ ଆମେ ଯେଉଁ ଆପଣଙ୍କ ହିଷ୍ଟ୍ରି ଅଛି, ସୋସିଆଲ ସାଇନ୍ସ ଏସବୁ ଅଛି, ଏସବୁ ଗୁଡ଼ାକ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଏଇଠି ଦେବୁ। ତ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ସବୁ ଭିଡ଼ିଓ ଆସିବ ସୋସିଆଲ ସାଇନ୍ସ ଏସବୁର।
ତ ଏଇସବୁ ଗୁଡ଼ାକ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମଲ୍ଟିପୁଲ୍ କୋଶ୍ଚିନ୍ ଏବେ ତ ଆଉ ଟାଇମ୍ ନାହିଁ ମଲ୍ଟିପୁଲ୍ କୋଶ୍ଚିନ୍ କଭର୍ କରିକି ଯାଇପାରିବ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର୍ ଜଷ୍ଟ ଦେଖିକି ଓଭର ଆଉଟ୍ କରିକି ଆପଣ ଏକ୍ଜାମ୍ ଯାଇକି ଆରାମସେ କ୍ଲିୟର୍ କରିପାରିବ ଯେମିତି। ତ ଧନ୍ୟବାଦ, ଚାଲନ୍ତୁ ମିଳିବା ନେକ୍ସଟ ଭିଡ଼ିଓରେ।